Friends, welcome to my channel Jyoti Krishna Edit. ତ ଆଜିର ଭିଡ଼ିଓଟି ଟିକେ ଅଲଗା ହେବାର ଅଛି। ପ୍ରିଭ୍ୟୁରେ ଦେଖିଥିବେ କିପରି ଏଡ଼ିଟିଂ କରାହେଇଛି, ତ ଆଜି ଆମେ ସେହିପରି ଏଡ଼ିଟିଂ କରିବା ଶିଖିବା, କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ସେହିପରି ଭିଡ଼ିଓ ଟ୍ରେଣ୍ଡିଂରେ ଅଛି। ତ ଆମେ ବି ସେହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେ ଭିଡ଼ିଓଟି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ତୁମେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଅଛି, XML file ଦେଇଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଗୋଟେ ରେଜୁଲେସନ୍ ସିଲେକ୍ଟ କରିନେବେ 4.5। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଫାଷ୍ଟ ଗୋଟେ ସଙ୍ଗ୍ ଆଡ଼୍ କରିବେ। ତ ସଙ୍ଗ୍ ଆଡ଼୍ କରିବା ପାଇଁ ତୁମେ ସଙ୍ଗ୍ ଗୋଟେ ଆଡ଼୍ କରିନେବ। ମୁଁ ଏଠି ଗୋଟେ ସଙ୍ଗ୍ ଆଡ଼୍ କରିନେଉଛି। ମୁଁ ଏଇ ଭିଡ଼ିଓର ସଙ୍ଗଟିକୁ କଟ୍ କରିନେଉଛି, ଏକ୍ସଟ୍ରା ଅଡ଼ିଓ କରିନେଲି। ତ ଦେଖିପାରୁଥିବେ ସଙ୍ଗଟିକୁ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ସଙ୍ଗରେ ବିଟ୍ ମାର୍କ ପ୍ରଥମେ ଦେବେ। ତ ସଙ୍ଗରେ ବିଟ୍ ମାର୍କ ଦେବା କେମିତି ଜାଣିଛ? ଲାଇରିସ୍ ସଙ୍ଗରେ ବାକ୍ୟର ଆରମ୍ଭରେ ଗୋଟେ ବିଟ୍ ମାର୍କ ଦେବେ, ବାକ୍ୟ ଶେଷରେ ଗୋଟେ ବିଟ୍ ମାର୍କ ଦେବେ। ତ ମୁଁ ଶୁଣିକି ବିଟ୍ ମାର୍କ ଦେଇଦେଉଛି। ଦେଇସାରିଲା ପରେ ତୁମକୁ କହିବି କ'ଣ କରିବେ। ତ ଦେଖିପାରୁଥିବେ ମୁଁ ସଙ୍ଗଟିରେ ବିଟ୍ ମାର୍କ ଦେଇଦେଇଛି। ଯେଉଁ ସଙ୍ଗଟି ପ୍ରିଭ୍ୟୁରେ ଦେଖିଥିଲେ, ସେଇ ସଙ୍ଗଟିରେ ବି ମୁଁ ବିଟ୍ ମାର୍କ ଦେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଗୋଟେ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବା ପାଇଁ ନା ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ସେ ଫଟୋଟିକୁ ଏଠି ଆଡ଼୍ କରିନେବେ। ମୁଁ ଏଇ ଫଟୋଟିକୁ ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଫଟୋଟିକୁ ଟିକେ ଛୋଟ କରିଦେବେ। ମୁଁ ଯେମିତି ଛୋଟ କରୁଛି ଏତିକ ଏତିକ କରିସାରିଲା ପରେ ଫଟୋଟିକୁ ଗୀତର ଲାଷ୍ଟ ଯାଏଁ ନେଇ ନେବେ। ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିକି ଫଟୋଟିକୁ ଲାଷ୍ଟ ଯାଏଁ ନେଇ ନେବେ। ନେଇସାରିଲା ପରେ ଫଟୋରେ ଗୋଟେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ହେଲେ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଏଡ଼୍ ଇଫେକ୍ଟକୁ ଯିବେ। ତ ଏଠିକି ଯିବେ, ଏଇଠିକି ଅପାସିଟି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଫିଦାର ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ତ ଦେଖିପାରୁଥିବେ ସେଡ଼ୋ ଆସିଯାଇଛି, ଫଟୋରେ ଗୋଟେ ସେଡ଼ୋ ଆସିଯାଇଛି। ସେଡ଼ୋକୁ ଯିଏ ବଢ଼ିବା ପାଇଁ ଚାହୁଁଛ, ଏ ଯେ ଲାଇନ୍ଟିକୁ ଆଉ ଟିକେ ଆଗକୁ ନେଇନେବ। ଆଗକୁ ନେଇ ସାରିଲା ପରେ ଦେଖିପାରୁଥିବେ ସେଡ଼ୋଟି ଆଉ ଟିକେ ଅଧିକା ହେଇଗଲା। ତ ବେଶୀ ସେଡ଼ୋ ଦେବାନି। ଦେଖିପାରୁଥିବେ ଫଟୋରେ ସେଡ଼ୋ ଆସିଯାଇଛି। ତ ବର୍ତ୍ତମାନ ଲାଇରିସ୍ ଲେଖିବ। ଲାଇରିସ୍ ଲେଖିବା ପାଇଁ ହେଲେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟଟି ଦେଇଛି, ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଲାଇରିସ୍ ଦେଇ ମାନେ ଟେକ୍ସଟ ଇଫେକ୍ଟ ଦେଇଛି। ଦେଖିପାରୁଥିବେ ଏଇଠି ଦୁଇଟା ଦେଇଛି। ତୁମେ ଆ ଭିତରୁ ତୁମେ ଯେଉଁଟା ବି ୟୁଜ୍ କରିପାରିବ। ଦୁଇଟା ୟୁଜ୍ କଲେ ଦୁଇଟା ବି ୟୁଜ୍ କରିପାରିବ, ଗୋଟେ ଯଦି ୟୁଜ୍ କରିବା ପାଇଁ ଚାହୁଁଛ ଗୋଟେ ବି ୟୁଜ୍ କରିପାରିବ। ତ ଦୁଇଟା ଯଦି ୟୁଜ୍ କରିବା ପାଇଁ ଚାହୁଁଛ, ତ ଦୁଇଟାକୁ କପି ଲେୟାର କରିନେବ। କପି ଲେୟାର କିପରି କରିବେ? ଟେକ୍ସଟ ଲେୟାର ଏଠି କ୍ଲିକ୍ କରିକି ରଖିଦେବେ। କ୍ଲିକ୍ କରିକି ରଖି ସାରିଲା ପରେ କପି ଟୁ ଲେୟାର କରିନେବେ। କପି ଟୁ ଲେୟାର କରିସାରିଲା ପରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ପୁଣି ସେଇଠି କ୍ଲିକ୍ କରିକି ପେଷ୍ଟ ଲେୟାର କରିଦେବେ। ଦେଖିପାରୁଥିବେ ପେଷ୍ଟ ଲେୟାର ହେଇଯାଇଛି। ତ ଏଇ ଯେ ସେକେଣ୍ଡ ଲେୟାରଟିକୁ ଏ ବିଟ୍ ମାର୍କ ଯାଏଁ ଆଣିବେ। ଆଣିବା ପାଇଁ ହେଲେ ଲେୟାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇ ଟାଇମର୍ ଉପରେ କ୍ଲିକ୍ କରିଦେବେ। ତାପରେ ଆ ଉପରେ କ୍ଲିକ୍ କରିଦେଇକି ଏଠିକି ନେଇ ଆସିବେ। ତ ଦେଖିପାରୁଥିବେ ଆସିଯାଇଛି। ତ ତୁମେ ଏଠି ଗୀତ ଲେଖିବ। ଲେଖିବା ପାଇଁ ହେଲେ ଫାଷ୍ଟ ବାକ୍ୟଟି ଲେଖିବ। ଲେଖିବା ପାଇଁ ହେଲେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ତୁମର ଫାଷ୍ଟ ଯେଉଁ ଲାଇରିକ୍ସଟି ଅଛି, ସେଟାକୁ ଏଠି ଲେଖିନେବ। ତୁମ ଫାଷ୍ଟ ଏଠି ଲେଖା ହେଇଛି, ତ ମୁଁ ଏଠି ଲେଖି ନେଉଛି। କେମିତି ଲେଖିବେ? ଫାଷ୍ଟ ଲେୟାରଟି ମୁଁ ଲେଖି ନେଉଛି। ତାପରେ ଦେଖ ଉପରେ ଫଣ୍ଟ ଯଦି ଚେଞ୍ଜ କରିବା ପାଇଁ ଚାହିଁବ, ଉପରେ ଦେଖ କ୍ଲିକ୍ କରିଦେବେ। ତୁମେ ଯେଉଁ ଫଣ୍ଟଟି ତୁମର ଦରକାର, ତୁମ ଫୋନ୍ରେ ଯେଉଁ ଫଣ୍ଟଟି ଅଛି, ତ ସେଠି ଏଠି ଫଣ୍ଟଟିକୁ ସିଲେକ୍ଟ କରିନେବେ। ତ ମୁଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁନି, ଏଇ ଫଣ୍ଟଟି ଭଲ ଲାଗୁଛି। ତ ତାପରେ ଟିକ୍ ମାରିଦେବେ। ଟିକ୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ତ ସେକେଣ୍ଡ ସେମିତି ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟକୁ ଗଲା ପରେ ପୁଣି ସେମିତି ଲେଖିନେବେ। ଲେଖି ସାରିଲା ପରେ ପୁଣି ଟିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ଏଠିକି ଆସିବେ, 2.13 ପାଖକୁ ଆସିକି ପୁଣି ସେମିତି ପେଷ୍ଟ ଲେୟାର କରିନେବେ। ପେଷ୍ଟ ଲେୟାର କରିକି ଆଡ଼କୁ ସବୁ ଲେଖିନେବେ।
ଯଦି ଏଇ ଟେକ୍ସଟ ଲେୟାରଟିକୁ କପି କରିବା ପାଇଁ ଚାହୁଁଛ, ତ ସେମିତି କପି କରିନେବେ। କପି କରିଦେଲେ ଭଲ ହେବ, କାହିଁକିନା ମାନେ ଟେକ୍ସଟ ବାରମ୍ବାର ଆଉ ଚେଞ୍ଜ କରିବା ପାଇଁ ପଡ଼ିବନି। ତ ବ୍ୟାକ୍ କରିସାରିଲା ପରେ, କପି ଲେୟାର କରିସାରିଲା ପରେ ଏଠିକି ଆସିକି ପେଷ୍ଟ କରିଦେବେ। ପେଷ୍ଟ ଲେୟାର କରିସାରିଲା ପରେ ଏଇ ଲେୟାରଟିକୁ ଫାଷ୍ଟ ବିଟ୍ ଯାଏଁ ଆଣିବେ ଏଇଠିକି। ତ ସେମିତି ଟାଇମର୍ ଉପରେ କ୍ଲିକ୍ କରିକି ନେଇ ଆସିବେ। ତ ଉପର ଲେୟାରଟିକୁ ଏଠିକି ନେଇ ଆସିବେ। ଆଣି ସାରିଲା ପରେ ପୁଣି ଆକୁ ଏମିତି କଟ୍ କରିନେବେ। ଏମିତି ଟାଇମରକୁ ହିଁ ଯାଇକି କଟ୍ କରିନେବେ। ପୁଣି ସେମିତି ପେଷ୍ଟ କରିବେ। ପେଷ୍ଟ କରିକି ପୁଣି ତଳ ଲେୟାରଟିକୁ ଏଇ ବିଟ୍ ଯାଏଁ ଆଣିବେ। ଟାଇମରକୁ ଯାଇକି ପୁଣି ବଢ଼େଇ ଦେବେ। ପୁଣି ଉପର ଲେୟାରଟିକୁ ପୁଣି ଏଇଠିକି ଆଣିବେ। ଆଣିକି ପୁଣି ତାକୁ ବି ଏତିକି ଯାଏଁ ନେଇ ଆସିବେ। ତ ଏହିପରି କରିକି ଟେକ୍ସଟ ଲେୟାର ଗୁଡ଼ିକୁ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ଆସିବେ, ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିଦେବେ। ଇଫେକ୍ଟକୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ତାପରେ ତଳେ ଦେଖ ଫଟୋ ଲେୟାରଟି ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ପେଷ୍ଟ ଇଫେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଫଟୋରେ ଗୋଟେ ଇଫେକ୍ଟ ବର୍ତ୍ତମାନ ଆସିଯାଇଛି। ତ ପୁଣି ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଲାଷ୍ଟରେ ଏଇ ତିନିଟା ଲେୟାର ଅଛି। ତ ଏଇ ତିନିଟା ଲେୟାରକୁ କପି କରିନେବେ, କପି ଲେୟାର କରିନେବେ। କପି ଲେୟାର କରିବା ପାଇଁ ହେଲେ ଏମିତି ଯେମିତି କପି ଲେୟାର କରାଯାଏ, ସେମିତି କରିଦେବେ। କପି ଥ୍ରୀ ଲେୟାର କରିନେବେ। ସବୁ ପୁଣି ବ୍ୟାକ୍ ଯିବେ, ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଫାଷ୍ଟକୁ ହିଁ ଆସିବେ, ଫାଷ୍ଟ ହିଁ ରହିବେ। ତାପରେ ପେଷ୍ଟ ଥ୍ରୀ ଲେୟାର କରିନେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏହିପରି ଦେଖାଯିବ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ପେଷ୍ଟ ଲେୟାର କରିସାରିଲା ପରେ ଦେଖିବେ ଲେୟାରଟି କେତେ ଯାଏଁ ଯାଇଛି, ଲାଷ୍ଟ ଯାଏଁ ଆସିଯାଇଛି। ତ ଏଥିରେ ଗୋଟେ ଭିଡ଼ିଓ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍କୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ମୁଁ ଗୋଟେ ଭିଡ଼ିଓ ଟେଲିଗ୍ରାମରେ ଦେଇଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ ଭିଡ଼ିଓଟି। ତ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରିନେଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓଟି। ତ ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବେ, ଥ୍ରୀ ଡଟ୍କୁ ଯାଇକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଗଲା ପରେ ସ୍କ୍ରିନ୍ କରିଦେବେ। ତ ବର୍ତ୍ତମାନ ପ୍ଲେ କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଭିଡ଼ିଓଟି ବହୁତ ହି ସୁନ୍ଦର ହେଇଛି। ଦେଖିପାରୁଥିବେ ଏ ଲେୟାରଟି କେତେ ଯାଏଁ ଯାଇଛି। ତ ଏତିକି ଯାଏଁ ଲେୟାରଟି ଆସିଛି। ତ ଲେୟାର ଉପରେ କ୍ଲିକ୍ କରିକି କପି ଲେୟାର କରିନେବେ। କପି ଲେୟାର କରିସାରିଲା ପୁଣି ସେଇଠିକି ଯାଇକି ପେଷ୍ଟ ଲେୟାର କରିଦେବେ। ପେଷ୍ଟ ଲେୟାର କରିସାରିଲା ପରେ ପୁଣି ସେମିତି ଦେଖିବେ ଲେୟାରଟି ଛୋଟ ହେଉଛି କି, ପୁଣି ସେମିତି ପେଷ୍ଟ ଲେୟାର କରିବେ। ପୁଣି ଏମିତି ଦେଖିବେ, ଏଠି ଅଧିକା ହେଇଯାଇଛି ଲେୟାରଟି, ତାକୁ ଏମିତି କଟ୍ କରିନେବେ। ଦେଖିପାରୁଥିବେ, ଭିଡ଼ିଓଟି ବହୁତ ହି ସୁନ୍ଦର ସୁନ୍ଦର ଲାଗୁଛି। ତ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଉପରେ ଦେଖ ସେଟିଂ ବାର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ଏକ୍ସପୋର୍ଟ ଦେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।